ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣଙ୍କ ରଶ୍ମିତା ଭୂମି ଏକ୍ସପ୍ରେସକୁ। ତ ବର୍ତ୍ତମାନ ଦେଖିବା ଆମେ ଭୁଲି କ'ଣ କରୁଛି। ଭୂମି ବର୍ତ୍ତମାନ ପଞ୍ଜରା ଦେଖାଉଛି। ଭୂମି ବଡି ଦେଖାଉଛି ସକାଳୁ ସକାଳୁ। ଟିକେ ବଡି ଦେଖେଇଲୁ। ବର୍ତ୍ତମାନ ସକାଳୁ ମୁଁ ଭଜା ବନଉଛି। ଭଜାରେ ରହିଛି ମୋର କୁନ୍ଦୁରି ଆଳୁ ଭଜା।
ଦେଖନ୍ତୁ, ଆମ ମାଇଁ ଏବେ ଭଜା ପକାଉଛନ୍ତି। ଭଲସେ ଦେଖନ୍ତୁ ଭଜାଟା କେମିତି କଟା ହେଇଛି, ଏତେ ସୁନ୍ଦର କଟା।
ଇଏ କଣ ପଟେ ପିନ୍ଧୁଛକୁ?
କିଏ?
ତୁଇ।
କାଲି ସେଇ ନାଇଟି ତ ରହିଛି ଆଉ।
ଭଲ ଲାଗୁଛି ଏଇଟା।
ଏବେ ନଉଟା ହେଲା ଭଜା।
ଏଇ ଚିନା ପରିକା।
ସେ ବୋଧେ ଆମର ଗାଁକୁ ଯାବା ସେ ଲୋକଟା ନା କଣ ନା?
ଭଜା ନଉଟା ହେଉଛି। ଏବେ ଜାଳ ପକା ହବ।
ଏଇ ମୂଳ ଗୁଡ଼ା କାଟିଦେନି, ମୂଳ ଏଗୁଡ଼ା। ସେତିକି ଥାଉ, ଏତିକି।
ଏବେ ଶାଗ ବନା ହେଉଛି। ଏ ଶାଗ ଦେଖୁଛ, ଇଏ ହେଲା ମୁଠି ଶାଗ। ଆମର ପକାଉଛନ୍ତି ମା ଆଉ ତାଙ୍କ ଝିଅ ମଧୁ। ସେ ବସି ଶାଗ ଦଉଛନ୍ତି, ମାନେ ମୁଠି ଶାଗ ଦେଖୁଥିବ, ଆମ ଓଡ଼ିଆ ଶାଗ। ପୁଣି ଭଜା ନଉଟା ହେଲା। ଏବେ ଲୁଣ ଆମର ପଇଲେ, ମାପ ଅନୁଯାୟୀ ଲୁଣ ଭଜାରେ ପଡ଼ିବ। ସ୍ୱାଦ ମାପ ସବୁ।
ସ୍ୱାଦ ଅନୁଯାୟୀ ଲୁଣ ପଡ଼େ ନା ମାପ ଅନୁଯାୟୀ?
ମାପ ଅନୁଯାୟୀ ହଳଦୀ ପଡ଼େ, ସ୍ୱାଦ ଅନୁଯାୟୀ।
ତରକାରୀ ଯୋଉ ସେ ଜିନିଷ ସ୍ୱାଦ ହେଲା ଲୁଣ।
ମେନ୍ ଅଛି ହେଲା ଲୁଣ, ଲୁଣ ଲଙ୍କା ମେନ୍।
ଏବେ ଆମର ଢଙ୍କେଇବେ।
ବିନା ହଳଦୀରେ ଢଙ୍କା ହେଲା, ହଳଦୀ ପଡ଼ିବ ଟିକେ ନାଳ ଅଂଶ ମରିଗଲା ପରେ।
ଲେଟ୍ରେ।
ଦେ। ବର୍ତ୍ତମାନ ଦେଖିବା ଭାଇ ବନଉଛନ୍ତି କ'ଣ ଏଠି ବସିକି। କ'ଣ କରିବ ସେଟା?
କାମ ନାହିଁ କିଛି, ସେଇଥିପାଇଁ ଚିରୁଛନ୍ତି ବସିକି।
କଣ କରିବ କହୁନ?
ଆସନ ବୁଣାଯିବ, ଇଏ ପାଛା ବୁଣାଯିବ।
ଆସ, ତମେ ବୁଣି ଶିଖିଛ?
କଣ?
ଆସନ?
ବିଞ୍ଚଣା କତୁରୁ, କୁଲା କତୁରୁ, ଆସନ କତୁରୁ ସବୁ।
ସବୁ ଶିଖିଛନ୍ତି। ହଉ, କାମର ଧୁରନ୍ଧର ଆଉ। କେମିତି ଆସନ ଶିଖିଛ? କେମିତି ଆସନ ଶିଖିଛ?
ପ୍ଲେନ୍ ଆଉ।
ପ୍ଲେନ୍ ଶିଖିଛ, ଡିଜାଇନ୍ ଶିଖିନ?
ନା।
ଆଉ ଡିଜାଇନ୍ କ'ଣ ଶିଖିଛ?
ମୋବାଇଲ ନେଇକି ଛାଡ଼ିବ ସବୁଆଡ଼େ। ଡିଜାଇନ୍ କାଣା ଅଛି? ଡିଜାଇନ୍ ହେଇ ବଇଛି।
ବର୍ତ୍ତମାନ ଭୂମି ତାର ଏଠି କ'ଣ କରୁଛି ଟିକେ ଦେଖିବା। ଭୂମି କ'ଣ କାମ ଚଲେଇଛି? ଭୂମି ବସିକି ଅଭିର ରଖିଥିଲା, ସେଇଥିରେ ଖେଳୁଛି ବସିକି। ମ୍ୟାଜିକ୍ ଶିଖୁଛି ଭୂମି, ମ୍ୟାଜିକ୍ କରୁଛି, ମ୍ୟାଜିକ୍ କରୁଛି ଭୂମି ଏଠି। ଭଜା ମୋର କମ୍ପ୍ଲିଟ୍ ହେଇଗଲା। ଦେଇ ସେଠି ବସିକି ଶାଗ ବନାଉଛନ୍ତି। ତ ଶାଗ ସରିଲା ପରେ ଶାଗ ବି ଭଜା ହେଇଯିବ। ଅଞ୍ଜନା କ'ଣ କରୁଛି ଟିକେ ନଜର ପକେଇବା। ବର୍ତ୍ତମାନ ଆମେ ଦେଖିବା ଅଞ୍ଜନା କ'ଣ ଠାକୁର ପୂଜା କରୁଛି। ଏଠି ଅବିକା ମୁଁ ଭାତ ବାଢ଼ିଦେଲି, ଭାଇ ଆଉ ଭଣଜା ଖାଇବେ। ଅଞ୍ଜନା ବର୍ତ୍ତମାନ ଠାକୁର ପୂଜାରେ ଲାଗିଛି।
ପୂଜାରୀ ବର୍ତ୍ତମାନ ଠାକୁର ପୂଜା କରୁଛି। ହଁ, ମନ୍ତ୍ର ଫନ୍ତ୍ର କିଛି ପଢୁନୁ, ଖାଲି କ'ଣ ଫୁଲ ଦେବୁ? ବର୍ତ୍ତମାନ ଆମର ଭାଇ ଭାତ ଖାଇବେ, ବଣଜା ବାବୁ ଭାତ ଖାଇବେ।
ଲୁଣ ବଳଟା କାହାର ଆଗରୁ?
ପୁରା ସାମ୍ନା ସାମ୍ନି ବସିଗଲେ ବାପ ପୁଅ ଦି ଭାଇ, ବାପ ପୁଅ ଭାଇ ଭାଇ। ତାପରେ କ'ଣ ଗୋଟେ କୁହନ୍ତି ଢଗବା।
ହୁଁ।
ଲାଜା ଭଣଜା ବର୍ତ୍ତମାନ ହସୁଛି ଅନେଇକି।
ହେଲା।
ଦୀପୁନ ତ କାନରେ ରହିଛି ହଉଛି ଅଭିର, ଧଳା ଧଳା ଦେଖାଯାଉଛି।
ଆଜି ଗାଧେଇଲେ ପଳେଇବ। ଟିକେ ପଛକୁ ଚାଲ, ଘୁଞ୍ଚି ଚାଲ। ଯିବା ଆସିବା କରୁଛି ଆହୁରି ପଛରେ ନ ଗାଧେଇଲୁ କାନ୍ଥ ନ। ହଁ।
ହୁଁ, କାନ୍ଥ ଫଟେଇ ପଳା।
ଦାଣ୍ଡରେ ଖାଇଥିଲେ କ'ଣ ହେଇଥାନ୍ତା କରିକି? ହଁ।
ବର୍ତ୍ତମାନ ଖାଇବା ପାଇଁ ଆମର ରେଡ଼ି ହେଇଗଲାଣି, ଦେଖିବା।
ଭଜା ଆଉ ହେଲା ଏଟା ହେଲା ମୁଟି ଶାଗ।
ଖାଇବା ପାଇଁ ଆମର ଏତିକି ପ୍ରସ୍ତୁତ କରାହେଇଛି, ପ୍ରସ୍ତୁତି ହେଇଛି ମୁଟି ଶାଗ, କୋବି ଭଜା, କୁନ୍ଦୁରି ଆଳୁ ଭଜା, ଟମାଟୋ, କଞ୍ଚା ଲଙ୍କା ରସୁଣ ଦଳା, ପଖାଳ ଗରମ ଉଭୟ।
ପକେଇକି
ବର୍ତ୍ତମାନ ଆମେ ଏତିକି ବସିଛୁ, କିନ୍ତୁ ଆମ ମଧ୍ୟରେ ଭୂମି ନାହିଁ।
ଛାଡୁନି, ପିତା ଲାଗୁଛି।
ସୁନୁ ରାଇ, ସୁନୁ ଆଉ ଗଲା ପରେ ଶୁଣିବନି। ଭୂମି ଡାକିଲା ଆଉ ଖାଇବା ପାଇଁ ଶୁଣୁନି, କିନ୍ତୁ ଆମର ଦଳାଦଳି ଚାଲିଛି। ଦେଇ ଆଜି ଦଳାଦଳି କରୁଛନ୍ତି। ବର୍ତ୍ତମାନ ଆମେ ଏତିକି ବସିଛୁ, କିନ୍ତୁ ଆମ ମଧ୍ୟରେ ଭୂମି ନାହିଁ।
ଛାଡୁନି, ପିତା ଲାଗୁଛି।
ସୁନୁ ରାଇ, ସୁନୁ ଆଉ ଗଲା ପରେ ଶୁଣିବନି। ଭୂମି ଡାକିଲା ଆଉ ଖାଇବା ପାଇଁ ଶୁଣୁନି, କିନ୍ତୁ ଆମର ଦଳାଦଳି ଚାଲିଛି। ଦେଇ ଆଜି ଦଳାଦଳି କରୁଛନ୍ତି।
ଚିକେନ ହବ, ସେଥିପାଇଁ ମସଲା ଯୋଗାଡ଼ ହେଉଛି। ଭାତ ବସିଛି। ମାଇଁ ପୂଜା ମସଲା ଛଡ଼ଉଛନ୍ତି।
ଚିକେନ କଣ ଖାଇବୁ? ଆମେ ଛଡଉଛୁ, ଆମେ ଖାଇବୁ।
ଯିଏ ଯାହା ହଉ, ସେ ମସଲା ହେଲା ନା।
ଏ କ୍ୟାମେରା ବାଲା ଭଲ ନୁହଁ, ଠକ କ୍ୟାମେରା ବାଲା ଇଏ।
ଭୂମି ହେ କାଷ୍ଟି ଛୋଟ ପତ୍ରର ପାନ ଦଉଛି ଆଉ ଖାଇବା ପାଇଁ।
ଭୂମି ଖୋଲିଛି ପାନ ଦୋକାନ।
ନ ଖାଇବା ଲୋକ ମନ କରିବ।
ନିମ ପିତା ଖୋଲା ହଉଛି, ବଗା ହବ।
କଣ କରୁଛି ନା କଣ ପିତା ନା ଲିମ୍ବ ପିତା।
ନିମ ପିତା ଏକା କଥା।
କ୍ୟାମେରାମ୍ୟାନକୁ ଆଜି ଚିକେନ ଦିଆହବନି। ଚିକେନ ଆମେ ଖାଇବୁ, କ୍ୟାମେରାମ୍ୟାନ ଖାଇବ।
କାହିଁକି ଦିଆହବନି?
ଝୁଳ ଖାଇବ କ୍ୟାମେରାମ୍ୟାନ, କାହିଁକି ନା ଭଲ କ୍ୟାମେରା ସେ ପକେଇ ପାରୁନି।
କି ନୁଆ କଣ ହଂସ ଘର ଖୋଲି ଯାଇଛି ନା କଣ?
କହୁନ କିଛି।
ଆମ ହଂସ ଲଡୁ ଖାଇଦେଇଛି।
କହିଦେ।
ଛଡଉଛି କଷ୍ଟ କରିକି, ଆଉ କଣ କହିମି? ରସୁଣ ଛଡେଇବାର କଷ୍ଟ।
ଦେଖ, ରସୁଣ ଛଡ଼ା ହଉଛି, ଅଦା ବି ଅଛି, ଲଙ୍କା ବି ଅଛି।
ତାପରେ ପୁଣି ପିଆଜ କଟାକଟି କଲେ ପୁଣି ଦୁଃଖ ଲାଗିବ, ସେତେବେଳେ କାନ୍ଦିମି ବସିକି। ପିଆଜ କାଟିଲେ ଦୁଃଖ ଲାଗେ, ପିଆଜଟା ବହୁତ କଷ୍ଟ ପାଏ ନା, ସେଇଥିପାଇଁ ଆଖିରୁ ଲୁହ ଗଡ଼ି ପଡ଼େ। ରସୁଣର କିଛି କଷ୍ଟ ନାହିଁ ଛଡ଼ା ଛଡ଼ି। ହଁ, ଦୀପୁନ ଯାଇଛି। ଅଳ୍ପ ସମୟ ମଧ୍ୟରେ ଆସିବ କହିଥିଲେ, ଟାଇମ୍ ହେଇନି ତାର। ଏବେ ଷ୍ଟପ୍ କରିଦେ।
ଚିକେନ ହବ, ସେଥିପାଇଁ ମସଲା ଯୋଗାଡ଼ ହେଉଛି। ଭାତ ବସିଛି। ମାଇଁ ପୂଜା ମସଲା ଛଡ଼ଉଛନ୍ତି।
ଚିକେନ କଣ ଖାଇବୁ? ଆମେ ଛଡଉଛୁ, ଆମେ ଖାଇବୁ।
ଛଡା ହଉଛି ନା ମସଲା ଛଡଉଛୁ?
ସିଏ ଯାହା ହଉ, ସେ ମସଲା ହେଲା ନା।
ଇଏ କ୍ୟାମେରା ବାଲା ଭଲ ନୁହଁ, ଠକ କ୍ୟାମେରା ବାଲା ଇଏ।
ସେତିକିଟା ପଇସା କାଟିବୁ।
ଭୂମି ହେ କାଷ୍ଟି ଛୋଟ ପତ୍ରର ପାନ ଦଉଛି ଆଉ ଖାଇବା ପାଇଁ।
ଭୂମି ଖୋଲିଛି ପାନ ଦୋକାନ।
ନ ଖାଇବା ଲୋକ ମନ କରିବ।
ନିମ ପିତା ଖୋଲା ହଉଛି, ବଗା ହବ।
କଣ କରୁଛେ ନା କଣ ପିତା ନା ଲିମ୍ବ ପିତା।
ନିମ ପିତା ଏକା କଥା।
କ୍ୟାମେରାମ୍ୟାନକୁ ଆଜି ଚିକେନ ଦିଆହବନି। ଚିକେନ ଆମେ ଖାଇବୁ, କ୍ୟାମେରାମ୍ୟାନ ଖାଇବ।
କାହିଁକି ଦିଆହବନି?
ଝୋଳ ଖାଇବ କ୍ୟାମେରାମ୍ୟାନ, କାହିଁକି ନା ଭଲ କ୍ୟାମେରା ସେ ପକେଇ ପାରୁନି।
କି ରେ, ଆଜି ମନୁଆ ତ କଣ ତୋ ହଂସ ଘର ଖୋଲି ଯାଇଛି ନା କଣ?
କହୁନ କିଛି।
ଆମ ହଂସ ଲଡୁ ଖାଇଦେଇଛି।
ଛଡଉଛି କଷ୍ଟ କରିକି, ଆଉ କଣ କହିମି? ରସୁଣ ଛଡେଇବାର କଷ୍ଟ।
ଦେଖ, ରସୁଣ ଛଡ଼ା ହଉଛି, ଅଦା ବି ଅଛି, ଲଙ୍କା ବି ଅଛି।
ତାପରେ ପୁଣି ପିଆଜ କଟାକଟି କଲେ ପୁଣି ଦୁଃଖ ଲାଗିବ, ସେତେବେଳେ କାନ୍ଦିମି ବସିକି। ପିଆଜ କାଟିଲେ ଦୁଃଖ ଲାଗେ, ପିଆଜଟା ବହୁତ କଷ୍ଟ ପାଏ ନା, ସେଇଥିପାଇଁ ଆଖିରୁ ଲୁହ ଗଡ଼ି ପଡ଼େ। ରସୁଣର କିଛି କଷ୍ଟ ନାହିଁ ଛଡ଼ା ଛଡ଼ି। ହଁ, ଦେଖୁন ଯାଇଛି। ଅଳ୍ପ ସମୟ ମଧ୍ୟରେ ଆସିବ କହିଥିଲେ, ଟାଇମ୍ ହେଇନି ତାର।
ଭାଇ, ଏଇଟା କଣ କଲେ କୁହନ୍ତି ଏଇଟାକୁ, ଯୋଉ ଗୁଲେଇଟା ଯୋଉ
ଚିକେନ ପାଇଁ ପିଆଜ କଟାକଟି ଚାଲିଛି।
ନା ନା।
ମାଇଁ ପିଆଜ କାଟୁଛନ୍ତି, ଭୂମି ସାହାଯ୍ୟ କରୁଛି।
ପିଆଜ କାଟିକି। ଏଇଟା ରାଗ ପିଆଜ।
ପିଆଜ କଷା ହଉଛି।
ପିଆଜ ମତେ କନ୍ଦେଇ ଦେଲା।
ଏଠି ହେଲା ପିଇସା ଚୁଲି ଜାଳୁଛନ୍ତି।
ଓହୋ।
ମୋ ମା ଏଠି ଲୁହ ପୋଛୁଛନ୍ତି।
ମାଇଁ କାନ୍ଦି ପକେଇଲେ।
ଆଖି ବୁଡ଼ିଲା ବା।
ମା।
ଭାଇ ମତେ ମାଇଲେ।
ଓଇ ମା।
ସେଥିପାଇଁ ମୁଁ କାନ୍ଦୁଛି।
ମା, ଓଇ ତ କାନ୍ଦୁଛି ଲାଗିଲା ନା?
ଚୁପୁଣା ବସ। ତେଲ ଅଧିକା କରୁଥିଲେ, ଠିକ ହେଇଗଲା ନା?
ହଁ, ଅଧିକା ମସଲା ନାହିଁ ଆଉ।
ହଁ, ମସଲା ପଡ଼ିବ, ଅଧିକା କାଇଁ ହବ? ଠିକ ହେଇଗଲା।
ମସଲା କମ ନା କଣ?
ନା, କହିଲେ ତେଲ ଅଧିକା।
ତେଲ ଅଧିକା, ତେଲ ଅଧିକା।
କିଛି ନାହିଁ ତ ବାଟ।
ପିଆଜ ମଳି ଆସିଲାଣି, ବର୍ତ୍ତମାନ ମସଲା ପଡ଼ିବ। ଦଉନ, କାଟିଦିଏ ନା କଟା ହେଇଛି? ଆଜି ରୋଷେଇରେ ଭାଇ ଅଛନ୍ତି, ରୋଷେଇ କରୁଛନ୍ତି ଚିକେନ। ଆଉ ହେଉଛି ମୁଁ ବସିଛି, ଭୂମି ବସିଛି, ବସିକି ଆମେ ଦେଖୁଛୁ ରୋଷେଇ କେମିତି ହେଉଛି। ଆମର ଖାଲି ଖାଇବା ପାଳି, ଭାଇର ଖାଲି ରୋଷେଇ କରିବା ପାଳି ନା ଭାଇ? ରୋଷେଇ କରି ଖାଲି ଦେବେ, ଖାଇମୁ ଆମେ।
ମୁଁ ଏଇଠି ବଇଛି।
କିଏ କହୁଛି ତୁ ଶୋଇଛୁ ବୋଲି? ତ ବସିଛୁ ତ, କିଏ କହୁଛି ନା ଶୋଇଛୁ ବୋଲି? ବର୍ତ୍ତମାନ ଆମର ମସଲା କଷା ଚାଲିଛି। ମସଲାରେ ପାଣି ପଡ଼ିଗଲାଣି। ମସଲା ହେଇ ଆସିଲେ ଚିକେନ୍ ପଡ଼ିବ। ରୋଷେଇଆ ମହାଶୟ କିଛି କହୁନାହାନ୍ତି। ତାପରେ କ'ଣ ପକେଇବ?
ତାପରେ ମାଂସ ପଡ଼ିବ ଆଉ।
ଠିକ୍ ଅଛି, ମୁଁ ତାହେଲେ ଠିକ୍ କହିଛି ଆଉ।
ବାସ୍ନା ପାଇଁ ଦେଖନ୍ତୁ ଏଟା। ଦେଖନ୍ତୁ ଟିକେ ବାସ୍ନା।
ହଁ, ଗୁଆ ଟାଇପ୍ର ତ ଏଇଟା, କିନ୍ତୁ ବାସ୍ନା ବଢ଼ିଆ ଦଉଛି। ବିପୁନ ବର୍ତ୍ତମାନ ଏଠି ମସଲା, ଗୋଟା ମସଲା କୁଟୁଛି। ଚିକେନରେ ପଡ଼ିବ।
ସବୁ କାମ ସରିଗଲା।
ଆକୁ ସବୁ ଉଠେଇଦେମି ବର୍ତ୍ତମାନ।
ହଁ, କେବଳ ଲୁଣଟା ଥାଉ, ସବୁ ପଳେଇବ।
ବର୍ତ୍ତମାନ ଚିକେନ କଷା ଚାଲିଛି। ଆମର ଆଜି ବିଦାୟ ବୋଲି ଭାଇ ଚିକେନ କରିଥିବେ। ଭାଇ, ଚିକେନ ଦେଇକି ଆମକୁ ବିଦା କରିଦବ।
ଖାଇଦେଇକି ଯିବ ଆଉ।
ଚିକେନ ଦେଇକି ଆମକୁ ବିଦା କରିଦବ।
ଶାଶୁ ତ ଖାଇବନି, ନହେଲେ ଛାଡ଼ିଲା ମାଛ ଅଧା ଦେଇଦେଇକି ଅଧା ଖାଇଦେଇଥାନ୍ତା ମିଶିକି।
ମିଡିଲ ଗୋଟେ ଆଣିଥାନ୍ତ, ଭଲ ହେଇଥାନ୍ତା। ଖାଇବା ସହିତ ଟିକେ ଠିଆ ହେଇଥାନ୍ତା। ଆମ ଭଣଜାଙ୍କର କୁଟା ସରୁନି। କି କୁଟା କୁଟୁଛନ୍ତି କିଜାଣି?
କୁଟା ସରିଗଲା।
ସରିଗଲାଣି। ଭୂମି ଏଠି ଗାଧେଇକି ଛିଡ଼ା ହେଇଛି। ଭିତରକୁ ଆ। ଦେମି ସାର୍ଟଟା ପିନ୍ଧିବୁ। ଇଏ ଦି ଜଣଙ୍କର କିଛି କାମ ନାହିଁ, କେବଳ ମୋବାଇଲ, କେବଳ ମୋବାଇଲ ଦେଖିଲେ ସେ। ଇନଷ୍ଟାରେ ସବୁବେଳେ ବିଜି ରହୁଛନ୍ତି ପୂଜା ଆଉ ମଧୁ। ଯୋଉ କୁଏନି ନେଲୁ ଅଞ୍ଜନା। Hi guys, I am Madhu.
I am Madhu.
ତୁ ହେଲୁ ସେଇ ମଧୁ।
ସୁନ୍ଦର।
ତୁ ସେଇ ମଧୁ। ଦୂରେଇ ବସେ। ଭୂମି ବର୍ତ୍ତମାନ ଗାଧେଇ ପାଧେଇକି ଆସିକି ବସିଛି। ଚିକେନ ସେଠି ରନ୍ଧା ଚାଲିଛି। ରନ୍ଧା ସରିଲା ପରେ ଭୂମି ଖାଇବ।
କାହା ପାଇଁ
ତୋ ପାଇଁ ତ କାହା ପାଇଁ? ଭାଇ ଆମର ଛିଡ଼ା ହେଇ ପରିକି ପୁରା ଉଠେଇଲେ, ଉଠେଇଲେ ନା ଉଠେଇଲେଣି, ରୋଷେଇ କଲେଣି। ଆଉ ବସିକି ରୋଷେଇ ସମ୍ଭବ ନୁହଁ। ଉଠୁନି, ଦେଖିବା ଟିକେ ପାଖକୁ ଯିବା, କଷାଟା କେମିତି ହେଉଛି ଦେଖିବା। ତମେ ପଳେଇଲା ପରେ ବା ମୁଁ ଖାଇଦିନ ଦେଖିନ, ଉଠିକି ପଳେଇଥିଲ ସିଆଡ଼େ। ମୁଁ ତମେ ଆସିଲା ମୁଁ ଅଧେ ଖାଇଦେଇଛି, ଦେଖିପାରିଲେନି କି? କଷା ବର୍ତ୍ତମାନ କଢ଼ା ହେଲା। କିଏ ଫୋନ୍ କଲା ଗୋଟେ? କଷା କାଢ଼ିବାରେ ଲାଗିଲେ ଭାଇ।
କଣ କହୁଥିଲୁ?
ବର୍ତ୍ତମାନ କଷା କଢ଼ା ହେଇକି ଚିକେନ ପାଣି ଦିଆ ହେଇଗଲା।
ହେଇଗଲା ସବୁ, ଖାଲି ଫୁଟିବ ସେ ଇଏ। ଡାକୁନୁ ଡାକୁନୁ କଷା।
ରୋଷେଇ ଆମର କହିଲେ ଯେ ଖାଲି ଫୁଟିବ, ତରକାରୀ ହେଇଯିବ। ଭାଇରୁ ଆଜି ହେଇଯାଇଛନ୍ତି ରୋଷିଆ, ତ ଆଜି ପାଇଁ ଭାଇ ନୁହଁ, ଆଜି ରୋଷିଆ।
ଏଇଟା ଦେଖ।
ଏଠି ଭାଇ ଭଉଣୀଙ୍କର ଏଠି ମୋବାଇଲ ଦେଖା ଚାଲିଛି। ବର୍ତ୍ତମାନ ଚିକେନ କଷା ଖାଇବାରେ ଲାଗିଛୁ। ଚିକେନ କଷା ଏତିକି କଢ଼ା ହେଇଛି। ଆମେ ଚାରି ଜଣ ବସିଛୁ ଏଠି ଖାଇବା ପାଇଁ। ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ବି ଗୋଟେ ଉଠେଇଲି। ରୋଷେଇ ଆଜି ଆମ ଭାଇ ତ ବଢ଼ିଆ ଟେଷ୍ଟ ହେଇଛି ଚିକେନ। କେମିତି ହେଇଛି କହୁନ? ସମସ୍ତେ ଖାଉଛ?
ବହୁତ ଟେଷ୍ଟ ହେଇଛି।
ବାପା, ରୋଷେଇ କେମିତି ହେଇଛି?
ବଢ଼ିଆ ହେଇଛି।
କିଏ ଜାଣେ, ବାପାକୁ ଟେକି ଦଉଛି ବେଶୀ। ନା, ଅଲରେଡ଼ି ଭଲ ହେଇଛି। ମୁଁ ଟେକି କହୁନି, ମୁଁ ସତରେ କହୁଛି, ଭଲ ହେଇଛି ଚିକେନ୍।
ସେ ଦେଖି ସେ ଆମକୁ ଦେଇଥିଲା କମେଣ୍ଟ ମାରିକି ଯଦି କହିଲା କିଭଳିଆ ହେଇଛି, ବହୁତ ଟେଷ୍ଟ ଲାଗୁଛି ବି। ଟେଷ୍ଟ କରିକି ଟିକେ ଦେଖ। ମୋର 500 ଉପରୁ ତୁମ ଯଦି ମୋ ସାଙ୍ଗ ସାଙ୍ଗ ଦେନି ସବସ୍କ୍ରାଇବ୍ କରିବ।
ଇଏ ଗୋଟେ ମୋର ସବସ୍କ୍ରାଇବର ବସିଛି। ତମ ଭିଡ଼ିଓ କେମିତି ଲାଗୁଛି?
ଭଲ ଲାଗୁଛି।
ଦୁଇଟା ସବସ୍କ୍ରାଇବର, ଭିଡ଼ିଓ କେମିତି ହେଇଛି?
ବଢ଼ିଆ ଅଛି।
କିଆଣି ମିଛରେ ଉପରେ ଟେକ୍ ଦେଇ ଭଲ ହେଇଛି ବୋଲି କହିକି।
ସେ ଭାବୁନି।
ମାନିଗଲା। ମାଂସ ଚିକେନ ଖାଉଛି ନା କଇଁଆ ଖାଇଲା ଭଳିଆ ଖାଉଛି? ତତେ ଯିଏ ଦେଖିବ ସେ କହିବ ଇଏ କଇଁଆ ଛଡ଼େଇ ଖାଉଛି ବୋଧେ।
ଆଉ ଗୋଟେ ସିଝା।
ରୋଷେଇ ତୁ କହୁନୁ।
ଏ କେମିତି କହିଲ, କେମିତି କରୁଛ?
ଚିକେନ ଖାଇବା ସମିତି ସରିଗଲା, ବାକି ରହିଲା ଯୋଉ ତେଜପତି, ସେଟା କଣ ହବ?
ସେଟା ଚଟା ହେଇକି କମଣା ହେବ, ଖାଇବା। ଦେଖନ୍ତୁ, ଚିକେନ ଲାଷ୍ଟ ସରିଗଲା। ଏବେ ଆମେ
ପୁରା ରାଇଟ୍ ଗଣା ହେଇକି କାଉଣ୍ଟ କରାହେଇଛି ଚାରିଟା, ଚାରି ଜଣଙ୍କ ପାଇଁ ସମସ୍ତଙ୍କ ଖଣ୍ଡେ ଖଣ୍ଡେ। ହଁ, ସେଟାକୁ ଆଉ ବାକି ରଖିବ। ତେଜପତ୍ର ମସଲା ଟାଣିଥିବ ନା ସବୁ, ତାକୁ ବି ଚାଟିକି ଖାଅ। ପୁରା କାଉଣ୍ଟ ହେଇକି ସିଷ୍ଟମ। ଭାଇ, ଗଣି ଗଣିକି ଚାରିଟା ପତ୍ର ଦେଇଥିଲ ତେଜପତ୍ର। ହଁ, ଚିକେନ ଖାଇସାରିଲା ପରେ ଚାରିଟା ତେଜପତ୍ର ପୁରା ଆମ ଚାରି ଜଣ ପାଖକୁ ଆସିଛି। ଭଲ ହେଇଛି। ଆଉ ବର୍ତ୍ତମାନ ଆମର ଭାତ ଖାଇବା ପାଇଁ ସବୁ ରେଡ଼ି ହେଇ ରହିଗଲାଣି, କିନ୍ତୁ ମେମ୍ବର କେହି ଆସିନାହାନ୍ତି ଖାଇବା ପାଇଁ। ଜଣ ଜଣିକା ଆସିବେ ସବୁ। ଦେଇ ଆଣି ସବୁ ରଖୁଛନ୍ତି ଖାଇବା ପାଇଁ। ଆଉ ଦୁଇଟା ମେମ୍ବର ସର୍ଟ ରହିଲେ, ଆସିନାହାନ୍ତି।
ଆଉ ତିନିଟା।
ଆଉ 2 ଜଣ।
ଗୋଟେ ଭାତ।
ସମସ୍ତେ ଶୀଘ୍ର ଶୀଘ୍ର ଆସ, ବସ ଆଉ ଖାଅ।
ଖାଇବା ଚାଲ ଚାଲ ଶୀଘ୍ର।
ଆମର ଗୋଟେ ଅତି ଭିଆଇପି ମେମ୍ବର ଆସିଲେ ଛିଡ଼ା ହେଲେ ଆଗେ, ତାପରେ ଖାଇବା ପାଇଁ ଭାବିବେ। ଆମର ଭାତ ପାଇଁ ଆଜି ଚିକେନ ତ ଅଲରେଡ଼ି ହେଇଛି।
ମୁଁ ଯାଉଛି ପାଣି ହାତ ଟିକେ ଧୋଇଦେଇ ଆସେ।
ତା ସହିତ ପଣସ କଠା ତରକାରୀ। ଏଇଟା ହେଲା ପଣସ କଠା ତରକାରୀ।
ହେଇ ହେଇ।
ଆଉ ଏଇଟା ହେଲା ଚିକେନ।
କୋଉଠି ବସିବା ପାଇଁ?
ଏଇଟା ହେଲା ମାନେ ସକାଳେ ପଖାଳରେ ଆମେ ଖାଇଥିଲୁ, ତ ଆଉ କିଛି ବାକି ବଳକା ରହିଥିଲା। କୋବି ଆଳୁ ଭଜା, ନା, କୋବି ଆଉ ମୁଠି ଶାଗ ଭଜା। ଆଉ ସେଟା ହେଲା ପିଆଜ। ଯେହେତୁ ଚିକେନ ହେଇଛି, ଚିକେନ ସହିତ ପିଆଜ ଆଉ କଞ୍ଚା ଲଙ୍କାର ତ ନିହାତି ଥିବ। ମ୍ୟାଡ଼ାମ ଟେନସନ୍ ରହିଛନ୍ତି, ଚିକେନ ଖାଇବି କି ନାହିଁ। କଷା ଖାଇକି ଗଲେ ଆସିଲେଣି, କିନ୍ତୁ ବର୍ତ୍ତମାନ ଭାବୁଛି ମୁଁ ଚିକେନ ଖାଇବି କି ନାହିଁ। କଷାରେ ଲାଗିଲାନି। ବହୁତ ଥକା, ବହୁତ ଖଟି ନେଇଥିଲା।
କିଏ କୋଉଠି ବସିବ?
ମୁଁ ଏଇଠି ବସିବି।
ଆସ ନହେଲେ।
ନା, ମୋର ତଳେ ବସିବି।
ନେ, ନେ।
ତୁ ବସ, ମୁଁ ତଳେ ବସିବି।
କେ ମୁଁ ବସେ ତଳେ ବସ।
ଘୁଞ୍ଚି ଆସିଲା।
ଖାଲି ଖାଲି ଯେତେବେଳେ ଖାଇବା ଖାଲି ଯେତେବେଳେ ବସିବା।
ମୋର ବସିଯା, ମୋର ତଳେ ବସିବୁନି କଣ ଖରକା ଫରକା ହେଇଛି କୋଉ।
ଦେଖନ୍ତୁ, ସମସ୍ତେ ଆମେ ଆଶ୍ରମ ବସିଛୁ। ଏ ମୋ ମା ବସିଛନ୍ତି ତଳେ।
ଦେଇ କିନ୍ତୁ ବସିଛନ୍ତି ତଳେ।
ଖ।
ଆଉ ଟିକେ ଘୁଞ୍ଚି ଆସ ମା, ଘୁଞ୍ଚି ଆସିଲା, ଆଉ ଟିକେ ଦେଇ ହାତ।
ଖାଉନଲ।
ଏତିକି ପାଇବନି।
ଘରକୁ ଯିବୁ।
ଏତିକି
ଖାଇଦେ, 4ଟା ବେଳକୁ ଯିବା ଆଉ।
ଆଜି ଆମର ବିଦା ହବାର ଅଛି। ସେ ବିଦା ହବ, ମୁଁ ବିଦା ହବ ଜେଜେ ଘରକୁ। ଜେଜେ ଆଜି ପଳେଇମୁ।
ଦେଇ ଘର ଖାଲି।
ଦେଇ ଘର ଆଜି ଫାଙ୍କା ହେଇଯିବ। ଦେଇ ଆମକୁ ମିସ୍ କରିବେ।
ଘରକୁ ଗଲେ।
ଆଜି ଯୋଉ ନ ଆସନ୍ତା କି?
ହଁ, କାମ ପଡ଼ିବା ବଢିଆ ହୁଅନ୍ତା।
କାମ ପଡ଼ିବା କହିଛନ୍ତି ପା, ଲେଟ୍ ହେଇପାରେ କାମ, ଦେଖିବା କଣ ହଉଛି। ସନ୍ଧ୍ୟା ହେଲେ ଜଣା ପଡ଼ିବ।
ସେଇଆ ଭଲ ହୁଅନ୍ତା।
ଫୋନ ଆସିଲେ ଜଣା ପଡ଼ିବ।
ଫୋନ ନ ଲାଗୁ ସେଇଟା କଣ?
କୁହ।
ଖୁଅ।
ଦେଖୁଛୁ ତ, ମୁଁ ଚାର୍ଜର ଆଣିନି ବୋଲି ମୋବାଇଲର ସବୁବେଳେ ଚାର୍ଜ ରହୁନି ମୋର।
ଖାଉନୁ ବେ।
ତା ପାଟିରେ ତାର ଦେଇଦିଅ। ନା, ପିଉନା, ସେଆକୁ ପିଉନା। ପିଇବା ପାଇଁ ପାଣି ଅଛି ଅଲଗା। ତୁ ଖାଇଲୁନି ନା, ପିଇବା ନାହିଁ ମନେ କରୁଛୁ, ଖାଉନୁ।
ଏ ମସଲା, ଗୋଟା ମସଲା କରିଦବ।
ଟେଷ୍ଟ ଅଲଗା ଆସୁଛି, ବଢିଆ।
ଏତିକି ପାଣି କରିଦେଲି, ଫୁଲ ଥିଲା ପରା। ଭାଜିବା କରିବିନି। ଗରମ ବାମ୍ଫ ବାହାରୁଛି।
କୁତୁରା ବୁଲଟା ତରକାରୀ ଦେନେ ନେଇକି ଦେଇକି ଆଇଲା, ତାଙ୍କର ସବୁ ରାନ୍ଧିଲା।